ହାତୀ ଯୋଉ ଆସିଥିଲେ, ମୁଇଁ ଶୋଇଥିଲି, ଜାଣି ନାହିଁ। ଫୋନ୍ କଲେ ଯେନ୍ତା ଉଠିଲି, ଡୁଙ୍ଗି ଦେଖିଲି ଯେନ୍ତା ବାଟ ସମୟ ଠାଡ଼ ହେଇଥିଲେ। ସାଡ଼ୁ ଡରେ ଘର ଭିତରେ ଢୁକିଗଲି।
କେତେଟା ହାତୀ ଥିଲେ?
ଦୁଇଟା ହାତୀ ଥିଲେ।
ନଷ୍ଟ ଫଷ୍ଟ କ'ଣ କରିଛନ୍ତି?
କିଛି ନାହିଁ, ଖାଲି ଆସିକିରି ବୁଲି ବୁଲା ଲାଗିଲେ।
ରାତି ପ୍ରାୟ 3:30 ଖଣ୍ଡେ ହେବ ହାତୀ ଆସିଥିଲେ। ହେଲେ ଆମେ ଆବାଜ ପାଇକିରି ହାତୀ ତାର ମୁରଲୀ କିଷାନ ଘରକୁ ଆସିଥିଲେ। ଆମେ ଆସୁଥାଉ, ହାତୀ ପଳେଇଲା। ହାତୀ ପଳେଇଲା ପରେ ଠିକ୍ ସେ ଚେମାର ସାହି ପାଖକୁ ଗଲା। ଆମେ ଯାଇ ଖୋଜୁଛୁ, ଠିକ୍ ଆମେ ଆଉ ଟିକେ ଆଉ କିଛି ନହେଲେ ବି ଆଉ 5-10 ମିଟର ପାଖାପାଖି ହେଇଥାନ୍ତୁ, ମୁହାଁମୁହିଁ ହେଇ ପଡ଼ି ପକେଇଛୁ।
କ'ଣ କ୍ଷତି ଫତି କ'ଣ?
ଅବଶ୍ୟ କିଛି କ୍ଷତି କରିନି। ଚେମାର ଘର ସେ ଆଜବେଷ୍ଟ ଟିକେ ଭାଙ୍ଗିକି ପଳେଇଲା ସିଏ।
ଜମି?
ଜମି ଆଡ଼େ ଗୋଟେ ପଳେଇଲା ଯେ ସେଟା ବୋଧେ କାହିଁ ଗଲା, ଆମେ ତ ଖୋଜିଲୁ ପାଇଲୁ ନାହିଁ। ବର୍ତ୍ତମାନ ସୁଦ୍ଧା ଫରେଷ୍ଟ ବାଲା ବି ଆସିଥିଲେ, ଆଉ ତାଙ୍କ ସାଙ୍ଗେ ରହିକି ଦେଖିଲୁ ଯେ କିଛି ଜଣାପଡ଼ିଲା ନାହିଁ।